ବ୍ରିଜରୁ ଖସିଲା ବାଲି ବୋଝେଇ ହାଇୱା, କ୍ୟାବିନରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ସମ୍ବଲପୁରରେ ଖବର ଆସୁଛି, ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା କନ୍ଧରା ନିକଟରେ ଏହି ଦୁର୍ଘଟଣା ହୋଇଛି। ହାଇୱା ଇଞ୍ଜିନର ଉପର ଭାଗଟି ତଳକୁ ଏବଂ ଡାଲା ଉପରକୁ ହୋଇଯାଇଛି। ଫଳରେ କ୍ୟାବିନରେ ଚାପି ହୋଇ ରହିଛନ୍ତି ଡ୍ରାଇଭର। ଖବର ପାଇ ଘଟଣାସ୍ଥଳରେ ରେଢ଼ାଖୋଲ ପୋଲିସ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ରମାକାନ୍ତ, ଏ ଦୁର୍ଘଟଣା କେମିତି ଘଟିଲା ଏବଂ ଯେଉଁଭଳି ସ୍ଥିତିରେ ଏ ହାଇୱାଟି ରହିଛି, କଣ ଏ ପର୍ଯ୍ୟନ୍ତ ଡ୍ରାଇଭର ଫସି ରହିଛନ୍ତି, ଉଦ୍ଧାର ହୋଇପାରି ନାହାନ୍ତି?
ହଁ, ଦେଖନ୍ତୁ ରଶ୍ମି ରଞ୍ଜନ, ଏପର୍ଯ୍ୟନ୍ତ ଡ୍ରାଇଭରଟି ସେ କେବିନରେ ଏମିତି ଚାପି ହୋଇ ରହିଛନ୍ତି ଏବଂ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସବୁଠୁ ବଡ ସମସ୍ୟା ହେଲା ହାଇୱା ବାଲି ବୋଝେଇ ହାଇୱାଟି ଯେତେବେଳେ ଖସି ପଡିଛି ଏବଂ କେବିନଟି ତଳମୁହାଁ ହୋଇ ରହିଛି, ଡ୍ରାଇଭରଟି ଚାପି ରହିଛନ୍ତି। ବର୍ତ୍ତମାନ ଅଗ୍ନିଶମ ବାହିନୀ ଯୋଉ ଉଦ୍ଧାର କାର୍ଯ୍ୟ ତାଙ୍କର ଚାଲିଛି, ସେମାନେ ଗୋଟେ କଟର ସାହାଯ୍ୟରେ କେବିନଟିକୁ କାଟିଥିଲେ, କିନ୍ତୁ
ଓକେ, ଯାନ୍ତ୍ରିକ ତ୍ରୁଟି ରହିଛି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରମାକାନ୍ତ ମହାନନ୍ଦ ଆମ ପ୍ରତିନିଧି ଏ ବାବଦରେ ଆମ ସହିତ ଯୋଡ଼ି ହୋଇଥିଲେ। କିନ୍ତୁ ଯେଉଁ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ ଦର୍ଶକ ବନ୍ଧୁ, ଯେ ହାଇୱାଟି କିଭଳି ଭାବରେ ରାସ୍ତା କଡ଼କୁ ଓଲଟି ରହିଛି ଏବଂ କୁହାଯାଉଛି କି ଡ୍ରାଇଭର ଫସି ରହିଛନ୍ତି, ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଏନେଇ ପ୍ରୟାସ ଅଗ୍ନିଶମ ବାହିନୀ ତରଫରୁ ଜାରି ରହିଛି।